ବୈଶାଖ ମାସ ଖରା, କୁଆ ଉପରେ ପଢିବା, କେମିତି ସେ ପାଣି ପିଇଲା ସେଇଟା ବି ଜାଣିବା। ହେଲା, ଏଇ ଦେଖ ଏଇଠି ଚିତ୍ର। ହେଲା, ଇଏ ହେଲା ବୈଶାଖ ମାସ ଖରା, ପ୍ରଚଣ୍ଡ ଖରା, ଜୋରେ ଗରମ। ହେଲା, କାଉଟା ଉଡି ଉଡିକା ଯାଉଛି, ତାକୁ ଶୋଷ ଲାଗିଲା, ଉଡି ଉଡିକି ଯାଉଥିଲା, ଦେଖିଲା ଗୋଟେ ଜାଗାରେ ମାଠିଆଟେ ଥୁଆ ହେଇଛି। ମାଠିଆ ଭିତରେ କଣ ଅଛି? ପାଣି ଅଛି। ଆଗେ ଚିତ୍ରଟାକୁ ଦେଖିଦିଅ, ମୁଁ ଗପ କହିବି ଭଲସେ। ହେଲା, ଦେଖିଦେଲ? ହଁ, ଏବେ ମୁଁ କହୁଛି। ବୈଶାଖ ମାସ ଖରା, ବହୁତ ଜୋରରେ ଖରା ହେଲା। କାଉଟା ଉଡି ଉଡିକା ଯାଉଥିଲା, ତାକୁ ଶୋଷ ଲାଗିଲା, ଜୋରରେ ଶୋଷ ଲାଗିଲା। ସେ କଣ କଲା ନା, ଦେଖିଲା ଉଡି ଉଡି ଗଲା ବେଳେ ଗୋଟେ ମାଠିଆଟେ ଥୁଆ ହେଇଛି। କଣ ଥୁଆ ହେଇଛି? ମାଠିଆରେ ସେ ଦେଖିଲା ମାଠିଆରେ ପାଣି ଅଳ୍ପ ଟିକେ ପଡିଛି। ତାକୁ ତ ଶୋଷ କଲାଣି, ସେ କରିବ କଣ, ପିଇବ କେମିତି? କଣ କଲା ନା, ଦେଖିଲା, ବୁଦ୍ଧି ଖର୍ଚ୍ଚ କଲା। ହେଲା, ପାଖରେ ଗୋଡି ପଡିଥିଲା, ଗୋଡିକି ଉଠେଇକି ଆଣିକି ପାଣି ଭିତରେ ପକେଇଦେଲା ମାଠିଆ ଭିତରେ। ସେଠୁ କଣ ହେଲା ନା, ମାଠିଆର ପାଣି ଉପରକୁ ଉଠିଲା। ଗୋଡି ପଡିଲା ଯେତେବେଳେ ମାଠିଆର ପାଣି ଉପରକୁ ଉଠିଲା। ସେଠୁ କଣ ହେଲା ନା, ସେ ପାଣି ମୁହଁ ମୁହଁ ଗୋଳେଇକି ପାଣି ପିଇଲା, ଫୁର୍ର କିନି ଉଡ଼ିଗଲା। କେମିତି ଉଡ଼ିଲା? ଗପଟା କିଏ କହିଦବ ଭଲସେ? କିଏ କହିପାରିବ ତମ ଭିତରୁ? କହିପାରିବନି? ଯେମିତି ପାରିବ କହିପାରିବ। ସୁହାନି, ଆଇଲୁ, କହିବୁ ମାମା, ଯେମିତି କହିବୁ ଆ। କହିଦେନି, କହିଦେନି, ସମସ୍ତେ ଶୁଣିବେ। କହ। ବୈଶାଖ ମାସ।
ବୈଶାଖ ମାସ, ଭାରି ଖରା। କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ଲାଗିଲା। ସେ ଦେଖିଲା ଏକ କୂଅ ଉପରେ ମାଠିଆ ଥୁଆଯାଇଛି। ସେ ମାଠିଆରେ ପାଣି ପିଇବାକୁ ଗଲା, କିନ୍ତୁ ମାଠିଆରେ ଅଳ୍ପ ପାଣି ଥିଲା। ସେ ବୁଦ୍ଧି ଖର୍ଚ୍ଚ କରି ଦେଖିଲା, ପାଖ ବାଲିରେ ଗୋଡ଼ି ପଡ଼ିଛି। ସେ ଗୋଡ଼ି ଥଣ୍ଟରେ ଉଠାଇ ଉଠାଇ ଆଣି ମାଠିଆରେ ପୁରାଇଲା। ମାଠିଆଟି ଉପରକୁ ଉଠିଗଲା। କାଉ ପାଣି ପିଇ ଫୁର୍କିନା ଉଡ଼ିଗଲା।
ୱାଓ, ସେ ବଢିଆ କହିଲା। ତାଳି ଦିଅ। ଆଉ କିଏ, ତୁ କହିପାରିବୁ? ଆସେ। ତୁ କହିପାରିବୁ? ଗେଲି, ତୁ କହିପାରିବୁ? ଆ। ଗେଲି ଦିଦି କହିବ। ଗେଲି ଦିଦି ପାଇଁ ତାଳି ଦିଅ।
ବୈଶାଖ ମାସ, ପ୍ରଚଣ୍ଡ ଖରା। ଦିନେ ଗୋଟେ କାଉଟି ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁତ ଜୋରରେ ଶୋଷ ଲାଗିଲା। ସେ ଦେଖିଲା ଗୋଟିଏ କୂଅ ଉପରେ ପାଣି ମାଠିଆଟି ଥୁଆ ହୋଇଛି। ସେ ପାଣି ପିଇବାକୁ ଗଲା, କିନ୍ତୁ ତା ଥଣ୍ଟ ପାଇଲା ନାହିଁ। ସେ ବୁଦ୍ଧି ଖର୍ଚ୍ଚ କରି ଗଲା। ସେ ଯାଇକି ବାଲି ପାଖରେ କିଛି ଗୋଡ଼ି ପଡ଼ିଥିଲା, ତାକୁ ଆଣିକି ମାଠିଆ ଭିତରେ ପୁରେଇ ଦେଲା। ମାଠିଆ ପାଣିଟି ଉପରକୁ ଉଠିଲା। କାଉ ପାଣି ପିଇ ଫୁରକିନା ଉଡ଼ି ଚାଲିଗଲା।
ଏକ ଦିନ ବହୁତ ଜୋର ଖରା। କାଉ ଉଡ଼ି ଉଡ଼ି ଯାଉଥିଲା। ଗୋଟିଏ ତାକୁ ଶୋଷ କଲା। ସେ ଯାଉଥିଲା, ଗୋଟିଏ କୂଅ କତିରେ ମାଠିଆରେ ପାଣି ଥିଲା।
ମାଠିଆ।
ମାଠିଆରେ ପାଣି ଥିଲା। ସେ ତା ବୁଦ୍ଧି ଖର୍ଚ୍ଚ କରି ବାଲିରେ ଗୋଟେ ଗୋଡ଼ି ପଡ଼ିଥିଲା। ସେ ତାକୁ ଆଣି ଫୋପାଡ଼ି ମାଠିଆ ପାଣି ଉଠେଇଲା। ସେ ତାକୁ ପିଇଦେଲା। ପିଇକି ଫୁରି ଉଡ଼ି ପଳେଇଲା।
ତମକୁ ଭଲ ଲାଗିଲା? ଗପ ଶିଖିଗଲ? କାଲିକି ମୁଁ ପୁଣି ଗପ ପଚାରିବି, ଏଇ ଗପ କହିବ ପୁଣି, ହେଲା?